ନମିତା ତାର ସାମ୍ନାରେ ବୋତଲଟି ରହିଥିବା ଦେଖିଲା ଏବଂ ତାହାକୁ ପାଣି ଭାବି ଗୋଟିଏ ଢୋକରେ ପିଇଦେଲା। କିନ୍ତୁ ତାହା ପାଣି ନଥିଲା, ତାହା କୀଟନାଶକ ଥିଲା, ଯାହାକୁ ଗଛରେ ସିଞ୍ଚନ କରିବା ପାଇଁ ଏକ ବୋତଲରେ ଭର୍ତ୍ତି କରି ରଖାଯାଇଥିଲା। ନମିତା ଭୁଲବଶତଃ ଏକ ବିଷାକ୍ତ ପଦାର୍ଥ ପିଇ ଦେଇଥିଲା। ନମିତାର ଅବସ୍ଥା ଦେଖି ମା ଲୁଣ ପାଣି ଆଣିବାକୁ ଦୌଡ଼ିଗଲେ। ସେ ଭାବିଥିଲେ ଯେ ବାନ୍ତି କରାଇବାଟା ଭଲ ହେବ, କିନ୍ତୁ ତାହା ସମ୍ପୂର୍ଣ୍ଣ ଭୁଲ ପଦକ୍ଷେପ ଥିଲା। ଏହା ଲାଭ ଅପେକ୍ଷା ଅଧିକ କ୍ଷତି କରିବ। ଆଜିର ବିଷୟ ବିଷ ଖାଇବା କ୍ଷେତ୍ରରେ ପ୍ରାଥମିକ ଚିକିତ୍ସା, First aid for poison ingestion. ବିଷ ହେଉଛି ଏମିତି କୌଣସି ପଦାର୍ଥ ଯାହା ଶରୀରରେ ପ୍ରବେଶ କରିବା ସମୟରେ ଅସ୍ଥାୟୀ କିମ୍ବା ସ୍ଥାୟୀ ହାନି କରିଥାଏ। ହାନିର ଅର୍ଥ କ୍ଷତି, ରୋଗ କିମ୍ବା ମୃତ୍ୟୁ ମଧ୍ୟ ହୋଇପାରେ। ବିଷାକ୍ତ ପଦାର୍ଥ, ଔଷଧ, ବିଷାକ୍ତ ଖାଦ୍ୟ, କିରୋସିନ, ସଫା କରିବା ପଦାର୍ଥ ଯେମିତି ଫିନାଇଲ କିମ୍ବା ଏସିଡ୍ କିମ୍ବା ଅସରପା ଏବଂ ମୂଷା ମାରିବା ପାଇଁ ରାସାୟନିକ ପଦାର୍ଥ ମଧ୍ୟ ହୋଇପାରେ। କେଉଁ ବିଷାକ୍ତ ପଦାର୍ଥ ଆଉ କେତେ ମାତ୍ରାରେ ପୀଡ଼ିତ ବ୍ୟକ୍ତିଙ୍କ ଭିତରକୁ ପ୍ରବେଶ କରିଛି, ତାହା କେତେ ଶୀଘ୍ର ଏବଂ କି ପ୍ରକାରର ପ୍ରଭାବ ପକାଇବ ତାହା ନିର୍ଣ୍ଣୟ କରେ। ବିଷ ଖାଇବା କିମ୍ବା ପିଇବାର କିଛି ସାଧାରଣ ଲକ୍ଷଣ: ବାନ୍ତି ବାନ୍ତି ଲାଗିବା କିମ୍ବା ବାନ୍ତି କରିବା, ପେଟ ମୋଡ଼ି ହେବା କିମ୍ବା ଯନ୍ତ୍ରଣା, ଜଳାପୋଡ଼ା ଯାହା ପାଟି, ଗଳା କିମ୍ବା ପେଟରେ ହୋଇପାରେ, ପ୍ରଶ୍ୱାସ ନେବାରେ କଷ୍ଟ, ମୁଣ୍ଡ ବୁଲାଇବା, ପାଟିରୁ ଲାଳ କିମ୍ବା ଫେଣ ବାହାରିବା, କମ୍ପ ହେତୁ ଥରିବା, ଚେତାଶୂନ୍ୟତା ଭଳି ଅବସ୍ଥା ଯେମିତି କଥାବାର୍ତ୍ତା ଗୁଡ଼ିକ ବିଳମ୍ବରେ ବୁଝିବା କିମ୍ବା ଆଦୌ ବୁଝି ନପାରିବା, ବେଳେବେଳେ ମୂର୍ଚ୍ଛା ଯିବା ପରି ଅବସ୍ଥା ମଧ୍ୟ ହୋଇପାରେ। କେତେଥର ନିଶ୍ୱାସରେ ଦୁର୍ଗନ୍ଧ ଆସିବା ଦ୍ୱାରା ଜଣାପଡ଼େ ଯେ ପୀଡ଼ିତ ବ୍ୟକ୍ତି ବିଷ ଖାଇଛନ୍ତି। ଆସ ଦେଖିବା, ଯଦି କେହି ବିଷ ଖାଇଦିଏ କିମ୍ବା ପିଇଦିଏ, ତେବେ ସେପରି ଅବସ୍ଥାରେ କିପରି ପ୍ରାଥମିକ ଚିକିତ୍ସା ଦିଆଯିବ। ତୁମେ ନିଜେ ଶାନ୍ତ ରହିବା ଉଚିତ ଏବଂ ଶୀଘ୍ର ପୀଡ଼ିତଙ୍କ ଅବସ୍ଥାକୁ ଯାଞ୍ଚ କରିବା ଉଚିତ। ଯଦି ପୀଡ଼ିତ ବ୍ୟକ୍ତି ସଚେତନ ଅଛନ୍ତି, ତେବେ ତାଙ୍କୁ ପଚାର ଯେ ସେ କ'ଣ ଖାଇଛନ୍ତି କିମ୍ବା ପିଇଛନ୍ତି, କେତେ ପରିମାଣରେ ନେଇଛନ୍ତି, କେଉଁ ସମୟରେ ନେଇଛନ୍ତି ଆଉ ତାଙ୍କୁ କେମିତି ଲାଗୁଛି।
कितना घूंट पिया?
ପୀଡ଼ିତଙ୍କୁ ଏକ ଆରାମଦାୟକ ସ୍ଥିତି ଦିଅ ଏବଂ ତାପରେ ଡାକ୍ତରଙ୍କୁ ଫୋନ୍ କଲ୍ କର। ତାଙ୍କୁ ପରିସ୍ଥିତି ବିଷୟରେ ବୁଝାଅ ଏବଂ ନିର୍ଦ୍ଦେଶ ଗ୍ରହଣ କର।
ये नमिता ने ना कुछ ऐसी दवाई पी लिया है, तो उसके लिए क्या करो, क्या करना चाहिए?
ଯଦି ସେହି ବିଷାକ୍ତ ଜିନିଷଟି ତୁମ ଆଖପାଖରେ ଅଛି, ତେବେ ତୁମେ ନିଜେ ଏହାର ନାମ ଏବଂ ପରିମାଣ ଯାଞ୍ଚ କରିବା ଉଚିତ।
अच्छा, हाँ, 10 घूंट पी लिया है।
ଏହି ସୂଚନା ଡାକ୍ତରଙ୍କ ପାଇଁ ଉପଯୋଗୀ ହେବ। ଏହାପରେ ତାଙ୍କୁ ତୁରନ୍ତ ଡାକ୍ତରଖାନାକୁ ନେଇଯାଅ। ବିଷାକ୍ତ ପଦାର୍ଥଟିକୁ ମଧ୍ୟ ସାଙ୍ଗରେ ନେଇଯାଅ। ଯଦି ବିଷାକ୍ତ ପଦାର୍ଥ ବିଷୟରେ କୌଣସି ସୂଚନା ମିଳୁନାହିଁ, ତେବେ ସମୟ ନଷ୍ଟ ନ କରି ପୀଡ଼ିତଙ୍କୁ ଡାକ୍ତରଖାନା ନେଇଯାଅ। ଯଦି ପୀଡ଼ିତଙ୍କୁ ଡାକ୍ତରଖାନା ନେଇକି ଯିବା ସମ୍ଭବ ନୁହେଁ, ତେବେ ତୁରନ୍ତ ଆମ୍ବୁଲାନ୍ସକୁ ଡାକ। କଲ୍ରେ ସ୍ପଷ୍ଟ ଭାବରେ କୁହ ଯେ ପୀଡ଼ିତ ବ୍ୟକ୍ତି ବିଷ ପିଇ ଦେଇଛନ୍ତି।
हेलो, डॉक्टर साहब का से थोड़ा प्रॉब्लम।
ଯଦି ଶ୍ୱାସକ୍ରିୟାରେ ଅସୁବିଧା ହେଉଛି, ମୁଣ୍ଡ ବୁଲାଉଛି କିମ୍ବା ପୀଡ଼ିତ ବ୍ୟକ୍ତି ଅଚେତ ହେଉଛନ୍ତି, ତାହାହେଲେ ତାଙ୍କୁ ରିକଭରି ଅବସ୍ଥାରେ ରଖ। ଯଦି ବିଷ ପିଇଥିବା ପୀଡ଼ିତ ବ୍ୟକ୍ତି ଅଚେତ ଥାଆନ୍ତି, ତେବେ ତାଙ୍କ ଥୋଡ଼ିକୁ ଟିକେ ଉପରକୁ ଉଠାଅ ଏବଂ ମୁଣ୍ଡକୁ ପଛକୁ ଢଳାଅ। ଶ୍ୱାସକ୍ରିୟାକୁ ଯାଞ୍ଚ କର। ଯଦି ପୀଡ଼ିତ ବ୍ୟକ୍ତି ପ୍ରଶ୍ୱାସ ନେଉନାହାନ୍ତି, ତେବେ ବିଳମ୍ବ ନ କରି CPR ଆରମ୍ଭ କର। ଆମ୍ବୁଲାନ୍ସ ଆସିବା ପର୍ଯ୍ୟନ୍ତ କିମ୍ବା ଶ୍ୱାସକ୍ରିୟା ଆରମ୍ଭ ହେବା ପର୍ଯ୍ୟନ୍ତ CPR ଦେବା ଜାରି ରଖ। ମୁହଁରୁ ମୁହଁକୁ ଶ୍ୱାସକ୍ରିୟା ଦେବାକୁ ଚେଷ୍ଟା କର ନାହିଁ। ଡାକ୍ତରଖାନାକୁ ଯିବା ସମୟରେ ପଦାର୍ଥର ଏକ ନମୁନା ସାଙ୍ଗରେ ନିଅ, ଯାହାଦ୍ୱାରା ଏହା ଚିକିତ୍ସା କରିପାରିବାରେ ସାହାଯ୍ୟ କରିବ। ଆଉ କିଛି ଗୁରୁତ୍ୱପୂର୍ଣ୍ଣ କଥା, ବିଷ ପୀଡ଼ିତ ବ୍ୟକ୍ତିଙ୍କୁ କିଛି ଖାଇବାକୁ କିମ୍ବା ପିଇବାକୁ ଦିଅ ନାହିଁ। ବାନ୍ତି କରାଇବାକୁ ଚେଷ୍ଟା କଦାପି କର ନାହିଁ। ଏହି କାରଣରୁ ବିଷାକ୍ତ ପଦାର୍ଥ ଶ୍ୱାସନଳୀରେ ପ୍ରବେଶ କରି ଫୁସ୍ଫୁସ୍କୁ କ୍ଷତି ପହଞ୍ଚାଇପାରେ। ଦୁର୍ଘଟଣା ଅପେକ୍ଷା ସତର୍କତା ଭଲ। ବିଷାକ୍ତ ପଦାର୍ଥକୁ ସତର୍କତାର ସହିତ ରଖ। ବିଷାକ୍ତ ପଦାର୍ଥ ଏବଂ ଔଷଧକୁ ପିଲାମାନଙ୍କ ପହଞ୍ଚଠାରୁ ଦୂରରେ ରଖ।
ଯଦି କୌଣସି ପ୍ରିୟଜନ ଆତ୍ମହତ୍ୟା ବିଷୟରେ କଥା ହୁଏ, ତେବେ ତାହାକୁ ଗମ୍ଭୀରତାର ସହିତ ନିଅ। ପ୍ରାଥମିକ ଚିକିତ୍ସା ଶିଖ, ସତର୍କ ରୁହ।